ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି, ସେ ଆସିକରି ଆମକୁ ଅନୁରୋଧ କଲେ। ପ୍ରଭାରୀ ପର୍ଯ୍ୟବେକ୍ଷକ ଗୋଟେ ପ୍ରଭାରୀ ଆମକୁ ଅନୁରୋଧ କଲେ ଏବଂ ଆମର କିଛି ବିଧାୟକ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି, ଆସିଗଲେ ତା ଉପରେ ଆମେ ନିଷ୍ପତ୍ତି ନେବୁ। ଯେଉଁଟା ପ୍ରଭାରୀ କହିଛନ୍ତି, ସେ କଥାକୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ।
ତେବେ ଧାରଣାରୁ ବର୍ତ୍ତମାନ
ଆମ ବିଧାୟକମାନେ ଆସିଯାଆନ୍ତୁ, ତା ଉପରେ ଆମେ କଥା ହେଇଯିବୁ। ତାପରେ ଆମେ କ'ଣ କରିବାର ଅଛି ନିଷ୍ପତ୍ତି ନେବୁ।
ଏଠାରୁ ଉଠିଲା ପରେ ଆପଣ ବିଜେପି ପାର୍ଟି ଅଫିସରେ ସାମ୍ବାଦିକ
ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ ହେବ। ଆମେ ଗଭର୍ଣ୍ଣରକୁ ସମୟ ମାଗିବୁ, ଗଭର୍ଣ୍ଣରକୁ ଭେଟିବୁ। କୌଣସି କେମିତି ଅସାମ୍ବିଧାନିକ ଭାବରେ ବିଧାୟକମାନଙ୍କୁ କେମିତି ପାସ୍ କରାଯାଉଛି, ସେ ବିଷୟରେ ଅଭିଯୋଗ କରିବୁ ଏବଂ ଯେଉଁ ସମସ୍ତଙ୍କୁ ନ ପଚରାଯାଇ ଯେଉଁ ବିଧାୟକମାନେ ପାସ୍ କରାଯାଇଛି, ତାକୁ ଫେରାଇ ଦେବା ପାଇଁ ଅନୁରୋଧ କରିବୁ। ନାଇଁ, କିଏ ବାଚସ୍ପତି ଆସିଥିଲେ, ତାପରେ କଂଗ୍ରେସ ବିଧାୟକ ଦଳର ନେତା ଆସିଥିଲେ, ବହୁ ଅନୁରୋଧ କରିଥିଲେ। ଆଉ କେହି ଆସିନାହାନ୍ତି। ନାଇଁ, ସରକାରୀ ଦଳ ପକ୍ଷରୁ କେହି ଆସିନାହାନ୍ତି। ବାଚସ୍ପତି ଯଦି କହିବେ, ସେ ତ ଦଳରୁ ଉର୍ଦ୍ଧ୍ୱରେ, କିନ୍ତୁ ସରକାରୀ ଦଳ ତରଫରୁ କେହି ଆସିନାହାନ୍ତି, ନା ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ନା କେହି ଆସିନାହାନ୍ତି।
ତେବେ ବାଚସ୍ପତି ଆସିକି ଅନୁରୋଧ କରିଥିଲେ, ଆପଣ କାହିଁକି ଉଠିଲେନି?
ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ ପୂର୍ବଥର, ମୁଖ୍ୟମନ୍ତ୍ରୀ ଆସିକି ବାହାରେ ଭେଟିଥିଲେ, ଗୃହର ନେତା ସିଏ, ବିରୋଧୀ ନେତା ଧାରଣାରେ ବସିଲେ, ମୁଖ୍ୟମନ୍ତ୍ରୀ ଆସି ପାରିଥାନ୍ତେ କି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ତ ସିନ୍ଦୁର ଫରୁଆ ଭିତରେ ଲୁଚିକିରି ଅଛନ୍ତି, ତାଙ୍କୁ କୋଭିଡ ହେଇଯିବ ବୋଲି। ତ ସେ ସିନ୍ଦୁର ଫରୁଆରୁ ବାହାରିଲେ ସିନା ଲୋକଙ୍କର କଥା ବାହାରିବ, ବୁଝିବେ। ସେ ତ ସିନ୍ଦୁର ଫରୁଆ ଭିତରେ ଅଛନ୍ତି, ତ ସିନ୍ଦୁର ଫରୁଆ ଭିତରେ ସେ ରହିଥାନ୍ତୁ। ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟକୁ ସେ ବୁଝିପାରୁନାହାନ୍ତି। ଯେତେବେଳେ ତାଙ୍କର ରାଜନୀତିକ କାମ ପଡ଼ୁଛି, ସେ ବାହାରି ପାରୁଛନ୍ତି, କିନ୍ତୁ ବିଧାନସଭାକୁ ଆସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ତାଙ୍କୁ କୋରୋନା ହେଇଯାଉଛି। ତ ଏମିତି ବିଧାନସଭା ନେତା ଅଛନ୍ତି, ଆମେ କ'ଣ କରିପାରିବା? ଓଡ଼ିଶା ଭଗବାନଙ୍କର ଭରସାରେ ଚାଲିଛି, ଓଡ଼ିଶାର ଭାଗ୍ୟ।